ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ। ବରଗଡ଼ ଡିଷ୍ଟ୍ରିକ୍ଟର ଶେଷ ଭାଗରେ ଆମେ ଅଛୁ, ମାନେ ଛତିଶଗଡ଼ ବର୍ଡ଼ର ପାଖାପାଖି ଆମେ ଅଛୁ, ଯେଉଁଠିକି ଯେଉଁ ଜାଗାରେ ଆମେ ଭିଡ଼ିଓ ବନାଉଛୁ ବା ସୁଟ୍ କରୁଛୁ, ଏଇଠୁ ଛତିଶଗଡ଼ ମାତ୍ର 2 କିଲୋମିଟର। ତ ଏଠାରେ ଜଣେ ଚାଷୀ ଭାଇ ଚାଷ କରିଛନ୍ତି କଦଳୀ ଚାଷ, ଏବଂ ତା ସହିତ ସେ କ'ଣ କ'ଣ ସବୁ ଚାଷ କରିଛନ୍ତି ସେ ବାବଦରେ ଆଜିର ଭିଡ଼ିଓଟିରେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ଡିଷ୍ଟ୍ରିକ୍ଟ ବରଗଡ଼, ଗ୍ରାମ ବିନାପାଲି ଆଉ ବ୍ଲକ ମାହନା।
ଆପଣଙ୍କ ନାଁ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନାଁଟା ଓକିଲ ଦେହେରୀ।
ଏ ଜାଗାର ପ୍ରପର ଆଡ୍ରେସ୍ ଟିକେ ଆଉ ଥରେ ଭଲ କି କୁହନ୍ତୁ। ଏଇଟା କେଉଁ ବ୍ଲକରେ ଯାଉଛି,
ବ୍ଲକ ହେଉଛି ମାହନା, ଗାଁ ନାଁ ବେନିଆପାଲି।
ଗାଁ ନାଁ ହେଉଛି ବେନିଆପାଲି। ଏଇଠୁ ଛତିଶଗଡ଼ ବର୍ଡ଼ର କେତେ କିଲୋମିଟର ହେବ?
ହାରାହାରି 2 କିଲୋମିଟର ହେବ ଆଜ୍ଞା।
ତ ଆପଣ ଏଇ ଯେଉଁ କଦଳୀ ଚାଷ କରୁଛନ୍ତି, ଇଏ କେବେଠୁ ଆରମ୍ଭ କଲେଣି?
ଏ ଆରମ୍ଭଟା ହେଉଛି 8-10 ବର୍ଷ ହେଇଗଲାଣି।
8-10 ବର୍ଷ ହେଲାଣି କଦଳୀ କରୁଛନ୍ତି।
ହଁ, ଭେରାଇଟି ହେଉଛି ଭୁଷାବଲି।
କେଉଁ ଭେରାଇଟିର କଦଳୀ, କେତେ ଏକର ଜାଗାରେ କରୁଛନ୍ତି?
ଏଇଟା ହାରେ 2 ଏକର ଥିଲା, ବର୍ତ୍ତମାନ ବନ୍ୟାରେ 1 ଏକର ଭାସି ଯାଇଛି।
ହଁ ଆଜ୍ଞା।
ବର୍ତ୍ତମାନ ଆଭି 1 ଏକର ଅଛି।
ବନ୍ୟା ମାନେ କେଉଁ ବନ୍ୟା ପାଣିରେ ଭାସିଛି?
ଆମର ମହାନଦୀ
ମହାନଦୀ ଯେଉଁ ବନ୍ୟା ପାଣି, ସେଇଥିରେ ଗୋଟେ ଏକର ନଷ୍ଟ ହେଇଛି।
ବନ୍ୟା, ହଁ, ନଷ୍ଟ ହେଇଛି।
ଏଠାକାର ଯେଉଁ ପନିପରିବା ବା ଯେଉଁ କୃଷିଜାତ ଦ୍ରବ୍ୟ ଆପଣ କେଉଁ ଜାଗାରେ ବିକ୍ରି କରୁଛନ୍ତି? ଓଡ଼ିଶା ମାର୍କେଟ ଉପରେ ନିର୍ଭର କରୁଛନ୍ତି ନା ଛତିଶଗଡ଼ ମାର୍କେଟ ଉପରେ?
ଆମର ବେଶୀ କରି ଛତିଶଗଡ଼ ମାର୍କେଟ ନିର୍ଭର ହେଉଛି। ଓଡ଼ିଶାରୁ
ଏପଟେ ଧରନ୍ତୁ ବରଗଡ଼ ଟାଉନ୍ ପାଖାପାଖି, ସେଠିକି ଜିନିଷ ଯାଉନି ଏପଟୁ?
ଯାଉଛି, ଗଲେ ବି ସେଠି କମ୍ ଯାଉଛି, ଛତିଶଗଡ଼ରେ ବେଶୀ ଯାଉଛି। ସେ ମାର୍କେଟରେ ସେ ବେଶୀ ଦାମ ମିଳୁଛି ସେ ଜାଗାରେ।
ଛତିଶଗଡ଼ ମାର୍କେଟରେ ବେଶୀ ଭ୍ୟାଲୁ ମିଳୁଛି।
ଛତିଶଗଡ଼ ହଁ, ବେଶୀ ମିଳୁଛି।
ତେବେ ଯେଉଁ କଦଳୀ ଚାଷ ଆପଣ କରିଛନ୍ତି, ଇଏ କେତେ ଲାଭ ଦେଉଛି ବା କେତେ କ'ଣ ପ୍ରଡକ୍ସନ୍ ଆସୁଛି, ସେ ବାବଦ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
କଦଳୀ ଚାଷଟା ତ ଆମେ ତ 10,000 ଖଣ୍ଡେ କରୁଛୁ। ହାରାହାରି ଏତେ ଖର୍ଚ୍ଚ ହେଇଯାଉଛି 1 ଏକରକୁ ଲକ୍ଷେ ପାଖାପାଖି ଖର୍ଚ୍ଚ ହେଇଯାଉଛି ପହିଲା ବର୍ଷ।
ଆଜ୍ଞା।
ତାର ଦ୍ୱିତୀୟ ବର୍ଷ ଏତେ ଖର୍ଚ୍ଚ ହେବନି।
ପ୍ରଥମ ବର୍ଷ ଚାରା ରହୁଛି ଏବଂ ଜମି ପ୍ରସ୍ତୁତି ରହୁଛି।
ହଁ, ଜମି ପ୍ରସ୍ତୁତି ତାର ଖର୍ଚ୍ଚ ଲାଗିବ।
ଆଚ୍ଛା, ଗୋଟେ ଏକରରେ କେତେ ଗଛ ଲାଗୁଛି?
ହାରାହାରି 1500ରୁ 1800 ଲାଗୁଛି।
1500ରୁ 1800 ଲାଗୁଛି।
1800
କେତେ ଡିଷ୍ଟାନ୍ସରେ ଲଗାଉଛନ୍ତି?
ଆମେ ଲଗାଉଛୁ ଏଇଟା 4.5 ଫିଟ୍ ଧାଡ଼ିକେ ଧାଡ଼ି, ଆଉ ବନ୍ଧା ଗଛ ଗଛ 5 ଫିଟ୍।
ଆଚ୍ଛା, ତେବେ ବହୁତ ଅଧିକ ଗଛ ଗୋଟେ ଏକରରେ ଲାଗୁଛି। ତ ଗୋଟେ ଯେଉଁ ଝାଡ଼ରେ, ମାନେ ଗୋଟେ ଧରନ୍ତୁ ଗଛଟେ ଲଗେଇଲେ ସେଇ ଝାଡ଼ରେ କେତୋଟି ଗଛ ରହୁଛି?
ଗୋଟେରେ ଦୁଇଟି ରହିଛି, ଗୋଟେ ବଡ଼ ଗଛ ରହିବ, ଗୋଟେ ଛୋଟ ଗଛ ରହିବ।
ଗୋଟେରୁ? ଆଚ୍ଛା, ଆଉ ସମସ୍ତଙ୍କୁ କାଟି ଦେଉଛନ୍ତି।
ସବୁ କାଟି ଦିଆଯିବ ସମସ୍ତଙ୍କୁ।
ତ ଯେହେତୁ ଆପଣ ଏତେ ପାଖ ପାଖ କରି ଲଗେଇଛନ୍ତି, ଯେତେବେଳେ ଏଇ ଯେଉଁ ଡାଳ ପତ୍ର ଯାହା ବି ବାହାରୁଛି ବା ପତ୍ର ୱେଷ୍ଟେଜ୍ ବାହାରୁଛି, ତାକୁ ଗଛ ଯେଉଁ ଛୋଟ ପୁହାକୁ କାଟି ଦେଉଛନ୍ତି, ସିଏ ନଷ୍ଟ ହେଇକି ନଷ୍ଟ ହେଉଛି, ସିଏ ତାକୁ କେଉଁ ଜାଗାରେ ପକାଉଛନ୍ତି?
ହଁ, ତାକୁ ସେ ଆମେ ଭିତରେ ପକାଇଦେବୁ, ସେ ଖତ ବନୁଛି, ସେଇଟା କମ୍ପୋଷ୍ଟ ବନୁଛି।
କେତେ ଦିନରେ ସଢ଼ୁଛି ସିଏ?
ସେଇଟା ହାରାହାରି ମାସେ, ଗୋଟେ ମାସ ସରିଯାଉଛି ସେ।
ଗୋଟେ ମାସରେ ନଷ୍ଟ ହେଇଯାଉଛି। ଆଚ୍ଛା, ଯେଉଁ କଦଳୀ ଆପଣ ଇଏ କରୁଛନ୍ତି, ଏ ଏରିଆରେ କଦଳୀଟା କେଜି ହିସାବରେ ବିକ୍ରି ହେଉଛି ନା ପିସ୍ ହିସାବରେ ବିକ୍ରି ହେଉଛି?
ଆମେ କେଜି ସେ ବିକା ହେଉଛି ଆଜ୍ଞା ଏଠି।
କେଜି କେତେ ଲେଖା ରହୁଛି ରେଟ୍?
କେଜି ହାରାହାରି ଏ ବର୍ଷ ତ ଲକଡାଉନ୍ ହୋଇଯାଇଛି, ଲକଡାଉନ୍ ସେ ରେଟ୍ କମ୍ ଅଛି, ନହେଲେ 1200 1500 କୁଇଣ୍ଟାଲ ଯାଉଛି।
12ରୁ 15 ଟଙ୍କା ପାର କେଜି ବା କୁଇଣ୍ଟାଲ 1200ରୁ 1500 ଟଙ୍କା ଭିତରେ।
1500। ହଁ ହଁ, ତ ଏ ବର୍ଷ ଲକଡାଉନ୍ ଲାଗି 10 ଟଙ୍କା ହେଇଯାଇଛି, ରେଟ୍ କମ୍ ଅଛି ବର୍ତ୍ତମାନ ଆଜି।
ଆଚ୍ଛା, ତେବେ ସେତିକି ରେଟ୍ରେ ବିକିଲା ବେଳକୁ ଲାଭ ଠିକ୍ଠାକ୍ ହେଉଛି?
ହଁ, ଲାଭ ହେଉଛି। 10ରୁ ଯଦି ରେଟ୍ କମିବେ ଲାଭ ହେବନି।
ଇଏ କେବଳ ପାଚିଲା କଦଳୀ ପାଇଁ ବିକ୍ରି ହୁଏ?
ପାଚିଲା ବି ଯାଉଛି ଆଉ କଞ୍ଚା ବି ଯାଉଛି।
ନାଇଁ, କଞ୍ଚା ମାନେ ୟାକୁ କେବଳ ଲୋକ ପଚେଇକି ଖାଇବା ପାଇଁ ମାନେ ଇଏ ବିକ୍ରି ହେଉଛି ନା ତରକାରୀ କରି ଖାଇବା ପାଇଁ?
ପଚାଇକି ବି ଖାଉଛନ୍ତି, ତରକାରୀ ବି ଖାଉଛନ୍ତି।
ଏଇ ଗୋଟେ କଦଳୀ ତରକାରୀ କରିକି ବି ଖାଉଛନ୍ତି?
ହଁ, ଖାଉଛନ୍ତି। ଯେଉଁ କଦଳୀ ଛତିଶଗଡ଼ ଯାଉଛି ସେଇଟା ତରକାରୀ ଖାଉଛନ୍ତି, ଆମ ଓଡ଼ିଶା ଗଲେ ଏଇଟା ପାଚିଲା ଖାଉଛନ୍ତି।
ହଁ। ଆଚ୍ଛା, ତେବେ ଧରନ୍ତୁ ଜଣେ ଚାଷୀ ଭାଇ ଚାଷ କରିବା ପାଇଁ ଚାହିଁବେ, ପ୍ରତ୍ୟେକ ଚାଷରେ ତ ସମସ୍ୟା ଅଛି, ସମସ୍ୟାର ସମାଧାନ ବି ଅଛି।
ହୁଁ ହୁଁ
ଯଦି ଜଣେ ଚାଷୀ ଭାଇ ଚାଷ କରିବା ପାଇଁ ଚାହିଁବେ, ଗୋଟେ ଏକରରେ ସିଏ 1500ରୁ 1800 ଗଛ ଲଗେଇବେ।
ହଁ,
ଗଛ ଲଗେଇବା ପୂର୍ବରୁ ସେ ଜମିକୁ କେମିତି ପ୍ରସ୍ତୁତ କରାଯିବ?
ପ୍ରଥମେ ତାକୁ ତ ଟ୍ରାକ୍ଟରରେ ହଳ କରାଯିବ।
ଆଜ୍ଞା।
ଏବେ ତ ହଳ ବଳଦ ନାହିଁ, ଆଉ କିଛି ନାହିଁ।
ହଳ ବଳଦ ନାହିଁ। ହଁ।
ତ ପ୍ରସ୍ତୁତ ହେଲା ପରେ 4-5ଟା ଖତ ଦିଆଯିବ, କମ୍ପୋଷ୍ଟ ଖତ। ତାପରେ ଆମେ
କମ୍ପୋଷ୍ଟ ଖତ ମାନେ ଆପଣଙ୍କର ଯେଉଁଟା ସଢ଼ା ଗୋବର ଖତ ରହୁଛି ନା ପୋଲଟ୍ରି ଖତ, କେଉଁଟା ଦେଲେ ଠିକ୍ ରହିବ?
ହଁ, ଆମେ ସଡ଼ା ଗୋବର ଖତ ଭଲ ଆମର ଏଇ ଜାଗାରେ, ଅନ୍ୟ ଖତ ମିଳିବନି ଏଠି, ଗୋବର ଖତ ମିଳିବ ଏଠି।
ଆଚ୍ଛା। ହୁଁ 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 ଆଚ୍ଛା, ତାପରେ?
ତାପରେ ଆମେ ଧାଡ଼ିକି ଧାଡ଼ି ଗାଁ ପ୍ରସ୍ତୁତି କରାଯିବ, ଲାଇନ୍ କେ ଲାଇନ୍।
ହଁ ଆଜ୍ଞା, ଏ ଯେଉଁ ଚାରା ଯେତେବେଳେ ଲଗାଉଛନ୍ତି, ସେତେବେଳେ ଟିସୁ କଲଚର ଚାରା ଲଗାଉଛନ୍ତି, ଛୋଟ ଛୋଟ ଚାରା, ନା ତାର ମୂଳକୁ ନେଇକି ଲଗାଯାଉଛି?
ଆମେ ବସା ମୂଳକୁ ନେଇକି ଲଗା ହେଉଛି ଜାଗାରେ।
ମୂଳଟା ଭଲ ରହୁଛି,
ମୂଳ ଭଲ ରହୁଛି। ଟିସୁ କଲଚରଟା ବେଶୀ ଡେଙ୍ଗା ହେଇଯାଉଛି, ସେଇଟା।
ଗଛଟା ବେଶୀ ଲମ୍ବା ହେଉଛି।
ବେଶୀ ଡେଙ୍ଗା ହେଇଯାଉଛି।
ଆଚ୍ଛା।
ତ ଖରାଦିନେ ସେ ଗଛକୁ ଝାଉଁ ପିଟିକିରି ପଡ଼ିଯାଉଛି।
ଆଚ୍ଛା,
ଆଉ ଏ ଗଛକୁ ଝାଉଁ ପିଟିବନି ସେତିକି।
ଏ ଗଛ କେତେ ଲମ୍ବା ହେଲେ ଯାଇକି ଏଥିରୁ ଫଳ ଆସୁଛି?
ଏ ହାରି 5 ଫୁଟ।
ତାଠୁ ଅଧିକ ହୁଏନି?
ଅଧିକା ହେବନି, 5 ଫୁଟ 6 ଫୁଟ ଲାଷ୍ଟ।
5 ଫୁଟ 6 ଫୁଟ ଇଏ ଫଳ ଆସିଯାଉଛି।
ହଁ, ଆସିଯାଉଛି।
ତେବେ ଚାଷୀ ଭାଇମାନେ ଯଦି ଚାରା ସିଲେକ୍ସନ୍ କରୁଛନ୍ତି, ତାହେଲେ ଗେଣ୍ଡୁ ଚାରାଟା ଠିକ୍ ରହିବ।
ହଁ।
ଧାଡ଼ିକୁ ଧାଡ଼ି କେତେ ଫୁଟ ଏବଂ ମନ୍ଦାକୁ ମନ୍ଦା କେତେ ଫୁଟ, ଟିକେ ଆଉଥରେ କୁହନ୍ତୁ।
ଧାଡ଼ିକୁ ଧାଡ଼ି ଆଜ୍ଞା 4.5 ଫୁଟ, ମନ୍ଦାକୁ ମନ୍ଦା 5 ଫୁଟ।
ଯେତେବେଳେ ଗାତ କରାଯିବ ୟାକୁ ଲଗେଇବା ପାଇଁ, କେତେ ଫୁଟ ବାଇ କେତେ ଫୁଟ ଗାତ କରାଯିବ?
ଗାତ ଫୁଟ 2 ବାଇ 2, 2 ଫୁଟ ଚଉଡ଼ା, 2 ଫୁଟ ଗାତ।
ସେଇଥିରେ ପୁଣି ସାର ଖତ ଦିଆଯିବ।
ସାର ଖତ ଦିଆଯିବ ସେଥିରେ।
ଯେତେବେଳେ ଗେଣ୍ଡୁଟା ଆପଣ ଲଗେଇବେ ବା କନ୍ଦାଟା ଲଗେଇବେ, ସେତେବେଳେ ତାକୁ କିଛି ବିଶୋଧନ କରିବା ଦରକାର ପଡ଼ିବ କି?
ବିଶୋଧନ କରିବା ବହୁତ ବଢ଼ିଆ ସେଟା। ସେଥିରେ ଦିଆହେଉଛି ବାବିଷ୍ଟିନ୍।
ବାବିଷ୍ଟିନରେ ପାଣିରେ ବୁଡ଼େଇ ରଖି।
ମାନେ ପାଣି ବୁଡ଼େଇ ରଖିବୁ 24 ଘଣ୍ଟା, ତାପରେ ତାକୁ ଲଗାଯିବ।
ଆଚ୍ଛା, ପାଣି କେତେ ଦିନକୁ ଅନ୍ତରେ ଥରେ ଲେଖା ଦେଉଛନ୍ତି?
ପାଣି ହାରାହାରି ଜମି ଜାଣିକିରି ଆଜ୍ଞା।
ମାନେ ମୋଟାମୋଟି ବତର ଦେଖିକି କେତେ କେତେ ରସ ରହୁଛି ଦେଖିକି ସେଇ ହିସାବରେ ପାଣି ଦିଆଯିବ।
ହଁ, ବତ ଦେଖିକିରି। ହଁ, ଶୁଖା ଜାଗାରେ ଟିକେ ବେଶୀ ପାଣି ଲାଗୁଛି, ଆଉ ଟିକେ ମାଟିଆ ଜାଗା ହେଲେ 15 ଦିନ ଥରେ ଲାଗିବ।
ଆଜ୍ଞା, ଆମେ ଯେତେବେଳେ ଧରନ୍ତୁ କଦଳୀ ଚାରାଟେ ଲଗେଇବା, ସେଇଟା କେଉଁ ସମୟରେ ଲଗେଇଲେ ଭଲ ରହିବ?
ସେଇଟା ବେଶୀ ଭଲଟା ମାର୍ଚ୍ଚ ମାସେ, ଫେବୃଆରୀ ପରେ।
ଫେବୃଆରୀ ମାର୍ଚ୍ଚ ମାସ ଯେଉଁ ସମୟରେ ଖରା ସମୟରେ ଲଗେଇଲେ ଭଲ ରହିବ।
ହଁ, ବେଶୀ ଭଲ ହୁଏ। ଥଣ୍ଡାରେ ସାର୍ ପିଲ୍ ତାର ବାହାରି ନପାରେ ସେଇଟା।
ଆଚ୍ଛା, ତାହେଲେ ଖରା ଦିନ ସମୟରେ ଲଗେଇଲେ ଭଲ ରହିବ।
ଭଲ। ହଁ,
ଆଚ୍ଛା, ଯେତେବେଳେ ଆମେ ଗେଣ୍ଡୁଟେ ଲଗାଉଛୁ, ସିଏ ଧୀରେ ଧୀରେ କରି ବଡ଼ ହେବ। ବଡ଼ ହେବାର କେତେ ଦିନ ପରେ, ମାନେ ଲଗେଇବାଠୁ କେତେ ଦିନ ପରେ ସିଏ ସେଥିରୁ ଫୁଲ ଆସିବା ଷ୍ଟାର୍ଟ ହେବ, ଫୁଲ ବା କାନ୍ଧି ଆସିବା ଷ୍ଟାର୍ଟ ହେବ?
କାନ୍ଦି ଆସିବାଟା ହାରାହାରି 10ରୁ 11 ମାସ, ହାରାହାରି ବର୍ଷେ ଲାଗିଯାଏସି।
ମାନେ ପ୍ରଥମ ବର୍ଷ କୌଣସି ପଇସା ସେଥିରୁ ବାହାରିବ ନାହିଁ।
ହଁ, ନାଇଁ।
ମଝିରେ ଆଉ କ'ଣ ସବୁ ସାର ଖତ ଦିଆଯାଉଛି? ଧରନ୍ତୁ ଗୋଟେ ବର୍ଷ ଟାଇମ୍ ଯେଉଁ ରହିଲା, ତା ମଝାମଝିରେ ଆଉ କିଛି ସାର ଖତ ଦିଆଯିବ କି?
ହଁ ହଁ, ପ୍ରତ୍ୟେକ ମାସ ଦିଆଯିବ ଆଜ୍ଞା ସାର୍। ଫର୍ଟିଲାଇଜର ଦିଆଯାଉଛି ଆମର।
ପ୍ରତ୍ୟେକ ମାସ ଦିଆଯାଉଛି।
ହଁ, ଫର୍ଟିଲାଇଜର ପ୍ରତ୍ୟେକ ମାସ।
ସେ ଯେଉଁ ଫର୍ଟିଲାଇଜର ଦେଉଛନ୍ତି, ତାକୁ ଚାରିପଟେ ରିଙ୍ଗ କରିକି ଦେଉଛନ୍ତି ନା କେମିତି ଦେଉଛନ୍ତି?
ଚାରିପଟେ ରିଙ୍ଗ କରି ଦିଆହେଉଛି ଗଛ ଚାରିପଟେ।
ରିଙ୍ଗ କରିକି କେତେ ଫୁଟ ଛାଡ଼ିକି ରିଙ୍ଗ କରୁଛନ୍ତି?
1 ଫୁଟ।
ଗୋଟେ ଫୁଟ ଛାଡ଼ି ରିଙ୍ଗ କରୁଛନ୍ତି, ତା ଭିତରେ ସାର ଖତ ଦେଇକି ପାଣି ମାଟି ପୁଣି ଦେଉଛନ୍ତି।
ହଁ ହଁ, ଦିଆହେଉଛି। ହଁ
ପାଣି ତ କଣ୍ଟିନ୍ୟୁ ଦିଆହେଉଥିବ।
ହଁ, କଣ୍ଟିନ୍ୟୁ ଦିଆଯିବ ପାଣି।
ଗୋଟେ ବର୍ଷ ହେବା ପାଇଁ ଯେ ସମୟଟା ଲାଗେ, ସେ ସମୟରେ ଆମର ଚାଷୀ ଭାଇଙ୍କର କୌଣସି ରୋଜଗାର ସେଇଥିରୁ ବାହାରିବ ନାହିଁ ସେଇ ପ୍ଲଟ୍ରୁ। ତ ତା ଭିତରେ ଅନ୍ୟାନ୍ୟ କିଛି ଚାଷ କରାଯାଇପାରିବ କି?
କଦଳୀ ପ୍ରଥମେ ଲଗାଇଲା ବେଳେ ତ ଅନ୍ୟ ଚାଷ ହେଇପାରିବ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଅନ୍ୟାନ୍ୟ ଚାଷ କରାଯାଏ?
ସେଟା ଯେଉଁଦିନ ଆମେ କଦଳୀ ଚାଷ କରିବା, ସେ ମଝିରେ ଆମକୁ ସୂର୍ଯ୍ୟମୁଖୀ ଚାଷ ହୁଏ।
ହଁ, ଆଚ୍ଛା,
ଗୋଟେ ବର୍ଷ ଖାଲି ହେବ, ଆର ବର୍ଷ ତ ହେବନି।
ହୁଁ ହୁଁ, ଛାଇ ହେଇଯିବ।
ଆଉ ମଝି ମଝି ଅମୃତଭଣ୍ଡା ହେବ।
ଆଚ୍ଛା,
ମଝି ମଝି।
ମଝି ମଝି ମାନେ ଧରନ୍ତୁ ହିଡ଼ ସାଇଡ଼ରେ ଚାହିଁଲେ ଅମୃତଭଣ୍ଡା ଲଗେଇ ହେବ।
ହଁ, ହିଡ଼ ସାଇଡ଼୍ରେ ହେବା। ହଁ, ଲଗେଇ ହେବ।
ଆଚ୍ଛା, ସୂର୍ଯ୍ୟମୁଖୀ ଚାଷ ଯେଉଁ କହିଲେ, ସେ ଗୋଟେ ବର୍ଷ ହେବ।
ଗୋଟେ ବର୍ଷ ହେବ ଆଜ୍ଞା।
ସୂର୍ଯ୍ୟମୁଖୀ ଚାଷ ତ ଆପଣ 3 ମାସ 4 ମାସରେ ସିଏ ଉଠିଯିବ, ତାପରେ ଆଉ କିଛି ଚାଷ କରିହେବ କି?
ହଁ, ଉଠିଯିବ ସେ। ତାପରେ ତ ହେବନି ଆଜ୍ଞା। ପତଲି ସେ କଦର ପତ୍ର ହେବ, ସେ ଛାଇ ହେଇଯିବ। ଛାଇରେ ଚାଷ ତ ହେବନି ଆଉ।
ତାହେଲେ ଯେଉଁ ସମୟରେ କଦଳୀ ଲଗାଯିବ, ସେଇ ସମୟରେ ସୂର୍ଯ୍ୟମୁଖୀ ବି ଏକା ସାଙ୍ଗରେ ଲଗାଯିବ।
ହଁ, ସୂର୍ଯ୍ୟମୁଖୀ ଲଗାଯିବ। ହଁ, ଲଗାଯିବ।
ତେବେ ସମସ୍ୟା ଉପରକୁ ଯିବା, ଯେମିତିକି ସମସ୍ୟା ଗୁଡ଼ାଏ ସମସ୍ୟା ତ ଥାଏ, ବିଶେଷ କରି କଦଳୀ ଗଛଟା ବହୁତ ନରମ ଗଛ, ପବନ ଅଳ୍ପ ହେଲେ ସେ ଭାଙ୍ଗିଯାଏ। ବହୁତ ସମୟରେ କାଳବୈଶାଖୀ ଆସେ ବା ପ୍ରତ୍ୟେକ ବର୍ଷ ତ ଆମ ଓଡ଼ିଶାକୁ କିଛି ନା କିଛି ସାଇକ୍ଲୋନ୍ ଆସୁଛି।
ହଁ,
ତ ସେ ଜିନିଷରେ ବା ସେମିତିଆ କିଛି ଅବସ୍ଥା ଆସିଲେ ଗଛ କିଛି ନଷ୍ଟ ହେଉଛି କି?
ଗଛ ତ ନଷ୍ଟ ବେଶୀ ନାହିଁ, ଗଛଟା ବେଶୀ ଉଚ୍ଚା ହୁଏନି, ସେଥିପାଇଁ ନଷ୍ଟ କମ୍ ହୁଏ।
ହଁ, ତଥାପି ପତ୍ର ଭାଙ୍ଗୁଥିବ କି?
ପତ୍ର ଭାଙ୍ଗୁଥିବ, କେଣ୍ଡା ଥିଲେ କେଣ୍ଡା ପଡ଼ିଯାଏ ବେଶୀ ହେଲେ, ନହେଲେ ଏମିତି ଭାଙ୍ଗିନି।
ଆଚ୍ଛା, ତାହେଲେ ବିଶେଷ କିଛି ଅସୁବିଧା ନାହିଁ, ଯେହେତୁ ଏ ଛୋଟ ଗଛ।
ଆଉ ଛୋଟ ଗଛ।
ଗୋଟେ ଗୋଟେ କାନ୍ଧି କେତେ କେଜି ହେଇଯାଏ?
ହାରାହାରି ଏଇଟା ଆଜ୍ଞା 20ରୁ 25 କେଜି, 25-30 କେଜି ବି ହେଇଯିବ।
20ରୁ କେତେ ପିସ୍ କଦଳୀ ରହୁଛି? ଯେଉଁଟା 20-25 କେଜିର କାନ୍ଧି ରହୁଛି, ସେଥିରେ କେତେ ପିସ୍ ଆଚ୍ଛା, ହୁଁ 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 ତଥାପି ଧରନ୍ତୁ 20-25 କେଜିରେ ଗୋଟେ ଏଭରେଜ କେତେ ପିସ୍?
ତାର ସାଇଜ୍ ଦେଖିକିରି ଆଜ୍ଞା, ବେଶୀ ବଡ଼ ତ ବେଶୀ ନେ ବାହାରେ। ହଁ, 20 କେଜି, 20 କେଜି ହେବ ହାରେ 200 250 ହେବ ପିସ୍ ହିସାବରେ, ପିସ୍ ହେଇଯିବ।
200 250 ପିସ୍ କଦଳୀ ଆସିବ।
ହଁ
ତେବେ ଧରନ୍ତୁ ଜଣେ ଚାଷୀ ଭାଇ ଗୋଟେ ଏକର ଜାଗାରେ ଚାଷ କରିବେ, ବା ଆପଣ ଯେମିତି 2 ଏକର କରିଛନ୍ତି, ଗୋଟେ ଏକରରେ ବର୍ତ୍ତମାନ ପ୍ରଡକ୍ସନ୍ ବାହାରୁଛି।
ହଁ,
ତ ଗୋଟେ ଏକର ଜାଗାରେ ଚାଷ କଲେ ପ୍ରତ୍ୟେକ ଦିନ କେତେ କଦଳୀ କାନ୍ଧି ବିକ୍ରି କରିପାରିବେ ଜଣେ?
ପ୍ରଥମ ବର୍ଷ ତ କଦଳୀ କାନ୍ଦି ବାହାରିବନି, ହାରାହାରି 15 ମାସ ଲାଗିବ କଦଳୀ କନ୍ଦି ବାହାରିବାଟା।
ଆଜ୍ଞା, ହୁଁ ହୁଁ, ନିଶ୍ଚିତ।
ଆଉ ସବୁ ଗଛ ତ ଗୋଟେ ଦିନ ମାନେ ଏକା ସମୟରେ କଟାଯିବନି।
ହୁଁ ହୁଁ, ଆଚ୍ଛା, ୟାକୁ ଯେଉଁ କାଟାଯାଏ କାନ୍ଧି, କେଉଁ କେଉଁ ସମୟରେ, ମାନେ କେତେ ଦିନ ଛାଡ଼ି କେତେ ଦିନରେ କାଟିବା ଦରକାର?
ହଁ, ହାରାହାରି ଆଜ୍ଞା 3 ମାସ ଲାଗ୍ବା। କାନ୍ଦି ଆସିଲା ପରଠୁ 3 ମାସ ପରେ କଟାଯିବ ତାକୁ।
ହୁଁ ହୁଁ ନାଇଁ, ଧରନ୍ତୁ କାନ୍ଧି ରେଡ଼ି ହେଇଗଲା, ତାକୁ କ'ଣ ଏକା ସାଙ୍ଗରେ କାଟିବାଟା ଠିକ୍ ରହିବ ନା ଫେଜ୍ ବାଇ ଫେଜ୍ କାଟିଲେ?
ହଁ, ଏକା ସାଙ୍ଗେ ତ ବେଶୀ ଭଲ, ଚାଷୀକୁ ସୁବିଧା ବିକିବାଟା।
ଆଜ୍ଞା।
ଯଦି ବିକିବା ସୁବିଧା ଅଛି ତ ଏକା ସାଙ୍ଗେ କାଟିବାଟା ଭଲ।
ଆଚ୍ଛା,
ଏକା ସାଙ୍ଗେ ନ କାଟିଲେ ବି କିଛି ଅସୁବିଧା ହୁଏନି।
କେତେ ପ୍ରଡକ୍ସନ୍ ବାହାରିବ ଜଣେ ଚାଷୀ ଭାଇ କଲେ ଗୋଟେ ଏକର ଜାଗାରେ?
ଗୋଟେ ଏକରରେ, ଗୋଟେ ଏକରରେ ଆଜ୍ଞା ହାରାହାରି 200 କୁଇଣ୍ଟାଲରୁ କମ୍ ନ ବାହାରବାର କଥା।
ଆଜ୍ଞା।
200ରୁ କମ୍ ବାହାରିଲେ ଲସ୍ରେ ଯିବ।
ତାହେଲେ ଯେହେତୁ
200 250 କୁଇଣ୍ଟାଲ ବି ହେଇଯିବ ଚାଷ କରିବା ଅନୁଯାୟୀ।
ଆପଣ ନିଜେ କରୁଛନ୍ତି ଚାଷ, ତ ଗୋଟେ ବର୍ଷରେ କେତେ ଲାଭ ହେଉଛି ଏଥିରୁ?
ପହିଲା ବର୍ଷ ତ ଆଜ୍ଞା ଲକ୍ଷେ ତ ଖର୍ଚ୍ଚ କରିବେ, ତା ହାରାହାରି ଆଉ ଲକ୍ଷେ ଉପରେ ହେବ ରେଟ୍ ଉପରେ।
ଆଜ୍ଞା। ହୁଁ ହୁଁ
10ରୁ ତ ନାଇଁ କମବାର କଥା, 10ରୁ ଅଧିକା 12, 13, 14, 15 ବି ପଲେଇ ଆସି ସିଜନ୍ ଜାନିକିରି।
ହୁଁ ହୁଁ ଆଜ୍ଞା।
ତ ସେଇ ହିସାବରେ ଲକ୍ଷେରୁ ଅଧିକା ମିଳିବା।
ମାନେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବେ, ସେ ଖର୍ଚ୍ଚ ଉଠିକି ଆଉ ଲକ୍ଷେ ଟଙ୍କା।
ହଁ, ଆଉ ଲକ୍ଷେ ଟଙ୍କା ମିଳିବ।
ଆଚ୍ଛା।
ତାର ଆର ବର୍ଷ ଆହୁରି ବି ଅଧିକା ମିଳିବ।
ଆଚ୍ଛା, ତାର ବର୍ଷଠୁ ସେଇ ଗୋଟେ ଗୋଟେ, ମାନେ ପ୍ରତ୍ୟେକ ଝାଡ଼ରେ ଦୁଇଟି ଲେଖା ଗଛ ରଖାଯିବ, ସେତେବେଳକୁ ଆଉ ଟିକେ ଅଧିକ,
ହଁ, ଅଧିକା ମିଳିବ।
ସେଟା ଅଧିକ ମିଳିବାର କାରଣ କ'ଣ?
ପ୍ରଥମ ବର୍ଷ ତ ଆମେ ଖର୍ଚ୍ଚ ସବୁ ନିଜର ହେବା।
ଆଜ୍ଞା।
ଆର ବର୍ଷ କ'ଣ ହେବା, ଯେନ୍ ଗଛ କାନ୍ଦି ପକାମ କାଟିକିରି ସେ ସବୁ ଖତ ବନେଇବ।
ହୁଁ ହୁଁ ଆଚ୍ଛା, ତ ଯେହେତୁ ଆପଣ ଏଇଠି ଛତିଶଗଡ଼ ବର୍ଡ଼ର ପାଖାପାଖି ଚାଷ କରୁଛନ୍ତି, ଆପଣଙ୍କୁ କିଛି ସରକାରୀ ସହାୟତା ମିଳୁଛି?
ଏବେ ତ ମିଳିନି ଆଜ୍ଞା।
ଏଇଠି ପାଖାପାଖି ଯେଉଁ ହର୍ଟିକଲଚର ଅଫିସ୍ ବା ଏଗ୍ରିକଲଚର ଅଫିସ୍, ସେଠିକି ଆପଣ କେବେ ଯାଇଛନ୍ତି? ଏ ଯେଉଁ ଚାଷ କରୁଛନ୍ତି ସେ ବାବଦରେ ଜଣେଇଛନ୍ତି?
ଯାଇଥିଲୁ ଆଜ୍ଞା ଆମେ ଯେ, ସେମାନେ ଆମକୁ ଟିସୁ କେଲା କହିଲେ ଚାଷ କରିବା ପାଇଁ।
ଆଚ୍ଛା।
ତ ସେ ଚାଷଟା ଆମକୁ ଭଲ ନାଇଁ ଲାଗଲା ଟିସୁକେ।
ଆଚ୍ଛା, ତ ସେମାନେ ଆସନ୍ତି କି ଏଠାକୁ ଯେଉଁ ଦେଖାରେଖା କରିବା ପାଇଁ ଯେ ଚାଷୀମାନେ କ'ଣ କାମ କରୁଛନ୍ତି, ତାଙ୍କର ଫସଲ ଠିକ୍ଠାକ୍ ଅଛି କି ନାହିଁ, ସେସବୁ ଜିନିଷ ଦେଖିବା ପାଇଁ ଆସନ୍ତି କି?
ପ୍ରାୟ ନାଇଁ ଆସନ୍ ଆଜ୍ଞା, ହେଲେ ବି କମ୍ ସେଇଟା। ଆଗ ଥିଲେ ଆମ ଗାଁ ସବୁ ଭଇ ବୋଲିକିରି ଗୋଟେ, ସେମାନେ ପ୍ରାୟ ଆସୁଥିଲେ ଆଉ ସେମାନେ ଏଇ ଚାଷକୁ ଆମକୁ ବତେଇଥିଲେ।
ଆଚ୍ଛା। ଆଚ୍ଛା, ଏବେ? ହଁ, ଏବେ ଆଉ କିଏ ଆସୁଛନ୍ତି କି ନାହିଁ ମଝିରେ ମଝିରେ ଦେଖିବା ପାଇଁ?
ଏବେ ତ ନାଇଁ ନାଇଁ ଆସି କେହି ଆସିବାର, ଖାଲି ବନ୍ୟାରେ ଆସିଥିଲେ ଦେଖି ଖାଲି।
ତ ଯେତେବେଳେ ବନ୍ୟାରେ ଆସିଥିଲେ କହୁଛନ୍ତି, ସେତେବେଳେ ତ ସେମାନେ ଦେଖିଥିବେ ବନ୍ୟାରେ ଆପଣଙ୍କର ଗୋଟେ ପ୍ଲଟ୍ କଦଳୀ ନଷ୍ଟ ହେଇଛି, ସେତେବେଳେ ସେମାନେ କ'ଣ ପଦକ୍ଷେପ ନେଇଥିଲେ?
ହଁ, ସାର୍, ତ ଏବେ ତ କିଛି ମିଳିନାହିଁ ଆଜ୍ଞା।
କହିଥିଲେ କି ମିଳିବ ବୋଲି?
ହଁ, ଆମେ କହିଥିଲେ, ସେମାନେ ଲେଖିକି ବି ନେଇଛନ୍।
ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ବହୁତ ଜିନିଷ କାଗଜପତ୍ରରେ ହେଉଛି, ପ୍ରାକ୍ଟିକାଲି ଅଫିସର ମାନେ ଆସୁନାହାନ୍ତି ଫିଲ୍ଡକୁ, ବା ଯେଉଁମାନେ କୃଷି ଅଧିକାରୀ ଅଛନ୍ତି ସେମାନେ ଫିଲ୍ଡକୁ ଆସୁନାହାନ୍ତି ପ୍ରାକ୍ଟିକାଲି। ତ ଆଶା କରାଯାଏ କି ଏଇଟା ଗୋଟେ ସରକାରଙ୍କର ସିଷ୍ଟମରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି, ଯାହାଫଳରେ ଯେଉଁ ସରକାରୀ ବାବୁମାନେ ଅଛନ୍ତି ସେମାନେ ଠିକ୍ ତାଙ୍କର କାମ କରୁନାହାନ୍ତି, ବା ଯେଉଁ ଚାଷୀଙ୍କର ସେମାନେ ଆସିକି ଦେଖୁଛନ୍ତି ଜିନିଷଟେ ନଷ୍ଟ ହେଇଛି, ସେମାନେ ଆସିକି ଲେଖିକି ନେଇକି ଯାଉଛନ୍ତି ଯେ ଆପଣଙ୍କୁ ମିଳିବ ବୋଲି କହିକି ବି ଯାଉଛନ୍ତି, କିନ୍ତୁ କୌଣସି ସହାୟତା ମିଳୁନାହିଁ। ତ ଆଶା କରାଯାଏ ଏସବୁ ଜିନିଷ କେଉଁଠି ନା କେଉଁଠି ଗୋଟେ ସିଷ୍ଟମରେ ତ୍ରୁଟି ରହୁଛି, ଯାହାଫଳରେ ସରକାରୀ ବାବୁମାନେ ସବୁ ଜିନିଷକୁ ହାଲକା ଫୁଲକା ନେଉଛନ୍ତି। ସରକାରଙ୍କର ମଧ୍ୟ ଯେଉଁ ଆମର କୃଷି ମନ୍ତ୍ରୀ ଅଛନ୍ତି ବା ଉଚ୍ଚସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଏ ଅଫିସରମାନଙ୍କୁ ତାଗିଦ କରିବା ନିହାତି ଦରକାର। ତେବେ ଏଠାରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ କି କେବଳ ଗୁଡ଼ାଏ ଯୋଜନା ତିଆରି ନ କରି ଯେଉଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ତାକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ ଏବଂ ଚାଷୀମାନଙ୍କୁ ଏମିତି ହତାଶ କରନ୍ତୁ ନାହିଁ। ତେବେ ଆପଣ ବହୁତ ଗୁଡ଼ିଏ ସମୟ ଦେଲେ ଆମ ଦର୍ଶକମାନଙ୍କୁ ଏବଂ ଆପଣଙ୍କର ସମସ୍ୟା ବା ଯେଉଁମାନେ ନୂଆ ଚାଷ କରିବେ ସେମାନଙ୍କୁ କିଛି ନୂଆ ଜିନିଷ ଜଣାଇଲେ। ତେଣୁ ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କଦଳୀ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।